ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ସେଇଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟା ଆମର ପୁରା ବ୍ୟସ୍ତରେ ଯିବ, କାହିଁକିନା ଆଜି ଆମେ ଯାଉଛୁ କାଇରା ପାଇଁକି କିଛି ଗୋଲ୍ଡ ସପିଂ କରିବା ପାଇଁକି। ତାର ଆକ୍ଚୁଆଲି ଇୟର୍ ପିୟର୍ସିଂ ପାଇଁ ହଜବେଣ୍ଡ କହୁଛନ୍ତି, କିନ୍ତୁ ସେ ବହୁତ ଛୋଟ ଅଛି ଆଉ ମୋର ମନ ମାନୁନି ତାକୁ ଏବେ କରାଇବା ପାଇଁକି। ସବୁବେଳେ ସେ କାନଟା, ମାନେ ସବୁବେଳେ ସେ ହାତଟା କାନ ପାଖରେ ତାର ଥାଉଛି ଆଉ ମୋତେ ଡର ଲାଗୁଛି କାଳେ ସେ ଟାଣିଦେବ ତ ବହୁତ ପେନ୍ ହେବ ତାକୁ। ସେମିତିରେ ତ ସିଏ ସବୁବେଳେ ଏମିତି କାନ୍ଦୁଥାଏ, ଚିଡ଼ଚିଡ଼ ହେଉଥାଏ, ତାକୁ ଯଦି ପୁଣି ଅଲଗା ପୁଣି ଉପର ସେ କଷ୍ଟ ହେବ, ତାହେଲେ ବହୁତ ଖରାପ ହେଇଯିବ ସିଚୁଏସନ୍। ସୋ ମୁଁ ଭାବୁଛି ଏବେ କରେଇବିନି ତାର ଇୟର୍ ପିୟର୍ସିଂ, କିନ୍ତୁ ତାର ଇୟରିଙ୍ଗସ୍ ଆଜି ଆଣିଦେବି। ଦେଖାଯାଉ, ଗଲେ ହିଁ ଜଣାପଡ଼ିବ କିଛି ପସନ୍ଦ ଆସୁଛି କି ନାହିଁ। ଆଉ ତାପରେ ଆମର କିଛି ଫ୍ରେଣ୍ଡସ୍ ଆସୁଛନ୍ତି, ଆଜି ଇନଭାଇଟ୍ କରିଛୁ କିଛି ଫ୍ରେଣ୍ଡସ୍କୁ, ହଜବେଣ୍ଡଙ୍କର ଏକ୍ସ କଲିଗ୍, ଯାହା ସହିତ ଆମେ ଯାଇଥିଲୁ ସକଲେଶପୁର। ଆଉ ତା ସହିତ ଆଉ ଦୁଇ ଜଣ ବି ଆସୁଛନ୍ତି, ତିନିଟା କପଲ୍ ଆସୁଛନ୍ତି ଆକ୍ଚୁଆଲି। ସୋ ସେମାନଙ୍କୁ ଇନଭାଇଟ୍ କରୁଛୁ, ସେମାନେ ଆସିବେ ସନ୍ଧ୍ୟାବେଳେ। ଆଜି ଯେହେତୁ ଅକ୍ଷୟ ତୃତୀୟା ଅଛି ତ ସମସ୍ତେ ଭେଜ୍ ଖାଇବେ। ଆମ ଘରେ ଭେଜ୍ ମାନେ ଏତେ ଫ୍ୟାନ୍ସି ରେସିପିଜ୍ ମୁଁ କେବେ ବନାଏନି, କାହିଁକିନା ଆମେ ଦୁଇ ଜଣ ଯାକ ନନଭେଜ୍ ଲଭର୍। ସୋ ଅଧିକାଂଶ ଆମ ଘରେ ନନଭେଜ୍ ହିଁ ବନିଥାଏ, ମତଲବ ଭେଜ୍ ହିଁ ଭେଜ୍ ବନିଥାଏ। ନର୍ମାଲ୍ ପୁରା ୱିକ୍ ଡେ ସବୁ ଭେଜ୍ ବନେ ଆଉ ୱିକେଣ୍ଡରେ ନନଭେଜ୍ ସ୍ପେଶାଲ୍ ବନେ। କିନ୍ତୁ ଯେହେତୁ ସେମାନେ ଆସୁଛନ୍ତି, ସୋ ଆଜି ସ୍ପେଶିଆଲ୍ ଆଇଟମ୍ସ ବନିବ ଆଉ ପୁରା ଭେଜ୍ ବନିବ। ସେଥିପାଇଁ ମୁଁ ଟିକେ ଡିଲେମାରେ ଅଛି କ'ଣ ବନେଇବି କ'ଣ ନାହିଁ। ମୁଁ ଏତେ ଜଣଙ୍କ ପାଇଁ ମୁଁ କେବେ ବି ବନେଇନି, 8-10 ଜଣଙ୍କ ପାଇଁ। ହଁ, 4 ଜଣ 5 ଜଣ ଏମିତି ବନେଇଛି। ଆଉ ସେମାନେ ଯେଉଁ ଅଲଗା ସାଙ୍ଗମାନେ ଆସନ୍ତି ଆମର ହଜବେଣ୍ଡଙ୍କର, ଯେଉଁମାନେ ସ୍କୁଲ ଫ୍ରେଣ୍ଡସ୍, ତ ସେମାନେ ବହୁତ କ୍ଲୋଜ୍ ଆମ ସହିତ, ତ ସେମାନେ ଆସିଲେ ସେମାନେ ହିଁ ବନେଇ ଦିଅନ୍ତି, ତ ଆମକୁ ଏତେ କିଛି ବନେଇବାକୁ ପଡ଼େନି। ସୋ ଯେହେତୁ ଆଜି ମୋତେ ବନେଇବାର ଅଛି ପୁରା, ଅବଭିୟସଲି ହଜବେଣ୍ଡଙ୍କର ହେଲ୍ପରେ। ସୋ ଯେହେତୁ ଏତେ ସାରା ଖାନା ବନେଇବାର ଅଛି, ସୋ ଆଜି ଟିକେ ବିଜିରେ କଟିବ ଦିନଟା। ହୋପଫୁଲି କାଇରୁ ଜଲ୍ଦି ଶୋଇପଡ଼ିବ, ସେ ଶୋଇପଡ଼ିଲେ ହିଁ ଆମେ କିଛି କାମ କରିପାରିବୁ। ସୋ ଦେଖାଯାଉ କେମିତି କ'ଣ ଯାଉଛି। ମ୍ୟାଡ଼ାମ୍ ଏବେ ଖାଇକି ବାଲକୋନିରେ ଖେଳୁଛନ୍ତି, ମୁଁ ଦେଖାଉଛି। ହାଇ। ସୋ କାଇରୁ ଏବେ ଖାଇ ଦେଇଛି, ଖାଇକି ଏ ଝୁଲା ଆକ୍ଚୁଆଲି ଆମର ବର୍ଷାରେ ପୁରା ଓଦା ହେଇଯାଇଛି। ସୋ ସେ ବସିନି ଏଇଠି ବିନ୍ ବ୍ୟାଗ୍ରେ ବସିକି ସେ ତାର ଟିକେ ଭ୍ୟୁ ଏନ୍ଜୟ କରୁଛି। ଆଉ କୁକିଲି ଏଠି ଆଜ୍ ୟୁଜୁଆଲ୍ ମୋ ପାଖରେ। ମୁଁ ଯୁଆଡ଼େ ଯିବି ଏଇ ଦୁଇଟା ମୋର ଲାଞ୍ଜ ମୋ ପାଖରେ ହିଁ ଥାଆନ୍ତି। ସୋ ମୁଁ ରେଡ଼ି ହେଇଯାଉଛି ଯିବା ପାଇଁ, କାଇରାକୁ ବି ରେଡ଼ି କରିଦେଉଛି, ତାପରେ ଆପଣମାନଙ୍କ ସହିତ ଦେଖାହେବ। କାଇରୁ କହିଦେଲୁ ବାଏ। କ'ଣ କରୁଛୁ? ବାଏ କହିଦେଲୁ। କ'ଣ ନିଦ ଆସିଲା? ବାଏ କହିଦେଲ। ବୁଲି ଘୁମି ଘୁମି ଯିବା ଆମେ। କୁଆଡ଼େ ଯିବା? ପାର୍କ ଯିବା। ହାଇ କହିଦେଲୁ। ହାଇ। ସୋ ଏବେ ଆମେ ବାହାରି ଗଲୁ ଯିବା ପାଇଁ ମାରାଥାଲି ବ୍ରିଜ୍। ମାରାଥାଲି ବ୍ରିଜ୍ରେ ସବୁଗୁଡ଼ା ଲଗାଇ ଦେଖିଲ, ମାରାଥାଲି ବ୍ରିଜ୍ରେ ସବୁଗୁଡ଼ା ଜୁଏଲାରୀ ସପ୍ ଥାଏ। ସୋ ଆମେ ଏବେ ଯାଉଛୁ, ସେଇଠି କ'ଣ କ'ଣ ଅଛି, କଲ୍ୟାଣ, ଜୟଲୁକାସ, ତନିଷ୍କ କ'ଣ କ'ଣ ଅଛି, ସେଠି ଯିବୁ, ଦେଖିବୁ, ଯେଉଁଠି ଭଲ ଲାଗିବ ଆଣିବୁ। ଆଉ ତାର ବାଏ କରିଦେଲୁ। ବାଏ। ସିଏ ଆକ୍ଚୁଆଲି ତାର ଟିକଲିରେ ଲାଗିଛି ବାହାର କରିବା ପାଇଁ ତାକୁ, ସେଇଥିପାଇଁ ଟିକଲି ଅବସେସ୍ଡ, ଟିକଲି ଅବସେସ୍ଡ।
ଆଉ କୋଉଠି ରହିଛି ଦେଖୁଛ?
ପହଞ୍ଚିଗଲୁ ଆମେ ମାରାଥାଲି ବ୍ରିଜ୍। କାଇରୁ ଟିକଲି ଫୋପାଡ଼ି ଦେଲା।
ଭୀମା।
ହବ ଥାଉ, ଏଇଠି କୋଉଠି ରଖିଲେ ସବୁ ଗୁଡ଼ା ଦେଖିଲେ। ଯେମିତି ଦେଖିପାରୁଥିବେ, ଏଇଠି ଅଛି ଭୀମା, ତାପରେ ଅଛି କଲ୍ୟାଣ। କ'ଣ କୋଉଠି ରଖୁଛୁ ତୁ ଏବେ?
ଭୀମା, ଭୀମା ଏଇଥିରେ ଆସିତା।
ଏଠି ଅଛି ବ୍ଲୁ ଷ୍ଟୋନ୍। ଆଉ କ'ଣ ଅଛି? ଆଉ ତାପରେ ଅଛି ଯାହା ଅଛି। ଏଠି ଅଛି କଲ୍ୟାଣ, ତାପରେ ଅଛି ଜିଆରଟି।
ରଖିଦେବି।
କଲ୍ୟାଣ।
ଏବେ ଯାଉଛୁ କଲ୍ୟାଣ ଜୁଏଲର୍ସ। ଚલો କହିଲୁ। ସୋ କଲ୍ୟାଣ ଜୁଏଲର୍ସରେ ଆମେ ବୁଝିକି ଆସିଲୁ, ସେଇଠି ନାହିଁ ବେବିମାନଙ୍କ ଷ୍ଟଡ୍। ଏବେ ଆମେ ଆସିଛୁ GRT ଜୁଏଲର୍ସକୁ, ଯେଉଁଠିକି ପୁରା ଠାକୁରାଣୀ ଯାତ୍ରା ଭଳିଆ ଗହଳି ହେଇଛି। ଦେଖାଯାଉ ଭିତରକୁ ଯାଇପାରୁଛୁ ନା ନାହିଁ। ହେଇଗଲା ଆମର ସପିଂ ଡନ୍ GRT ଜୁଏଲର୍ସରୁ। କଲ୍ୟାଣ ଯାଇଥିଲୁ, ସେଇଠି ବେବିମାନଙ୍କ ଷ୍ଟଡ୍ ମିଳୁନଥିଲା। ସୋ ପୁଣି GRT ଗଲୁ, ସେଇଠି କଲୁ, ମାନେ ସେଇଠୁ ଆଣିଲୁ। ଏବେ ହେଇଗଲାଣି ଟାଇମ୍ 4:50। ଆମେମାନେ ଆହୁରି ଲଞ୍ଚ କରିନୁ, କାଇରୁ ବି ଖାଇନି। ଗଲେ ଏବେ କାଇରୁକୁ ଲଞ୍ଚ କରିବୁ ଆଉ ଆମେ ବି ଖାଇବୁ। ଟ୍ରି, ହଁ। ସୋ ଗଲେ ଆମେ ଲଞ୍ଚ କରିବୁ, ତାପରେ କାଇରୁକୁ ଲଞ୍ଚ କରେଇବି, ତାପରେ ଆମେ ଡିନର ପ୍ରିପାରେସନରେ ଲାଗିଯିବୁ। ସୋ ଚାଲନ୍ତୁ, ଘରକୁ ଗଲେ ଦେଖାଉଛି। ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ଦେଖିଲି କି ମୁଁ ଇୟରିଙ୍ଗସ୍ ତ ଦେଖେଇନି ହିଁ ଭିଡ଼ିଓରେ। ସୋ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କାଇରାର ଇୟରିଙ୍ଗସ୍। ମୋର ଇୟରିଙ୍ଗସ୍ ମୁଁ ପିନ୍ଧି ଦେଇଛି, ଫଟୋ ଆଡ଼୍ କରିଦେ, ସୋ ଆପଣମାନେ ଦେଖିପାରିବେ। ଏଇଟା ହେଉଛି କାଇରାର ଇୟରିଙ୍ଗସ୍। ଆକ୍ଚୁଆଲି ସବୁଗୁଡ଼ାକର ସେ ଯେଉଁ ପଛ ପାଖରେ ଯେଉଁ ଥାଏ, କ'ଣ କୁହାଯାଏ ସେଟା ତ ମୁଁ ଜାଣିନି। ଏଇ ଯେଉଁ ପଛ ପାଖ ଏଇ ଯେଉଁ ପଛ ପାଖଟା, ସେଇଟା ସବୁ ଗୁଡ଼ାକର ଆମର ଆଡ଼ଲ୍ଟ ମାନଙ୍କର ଯେମିତି ମୋଟା ମୋଟା ଥାଏ, ସେମିତି ମୋଟା ବାଲା ଥିଲା। ଆଉ ମୁଁ ଖୋଜି ଖୋଜିକି ଏ ଗୋଟାକର ହିଁ ଏମିତି ପତଲା ଥିଲା, ସୋ ମୁଁ ଏଇଟା ନେଇକି ଆସିଲି। ଗଲେ ମଡ଼େଲ ଦେଖେଇ ଦେଉଛି। କାଇରୁ ଉପୁ ଦେଖିଲୁ, କାଇରାକୁ ଏମିତି କିଛି ଦେଖାଯିବ। ଏମିତି ଏପଟେ ବୁଲେ, ଏପଟେ ଏପଟେ ବୁଲେ। କାଇରାକୁ ଏମିତି କିଛି ଦେଖାଯିବ ଇୟରିଙ୍ଗସଟା। ଏଠି ବର୍ଷା ହେଉଛି ଆଉ ସିଏ ଏଇଠି ବସିକି ତାର ଖେଳୁଛି। ଇସ୍ ହେଇଗଲା, ଧୂଳି ଝାଡ଼ି ଦେଉଛି, ଧୂଳି ହେଇଗଲା ବୋଲି। ହାଉସ୍ ହେଲ୍ପ ଦିଦି ସବୁ କାଟିକି ରଖିଦେଇଛନ୍ତି। ଆଉ ଏଇଟା ମୁଁ କ୍ରିସ୍ପି କର୍ନ କରିବା ପାଇଁକି କର୍ନ ବଏଲ୍ କରିକି ରଖିଦେଇଛି। ଆଉ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି।
ଆମର ଯେଉଁ ଫ୍ରେଣ୍ଡସ୍ ମାନେ ଆସିଥିଲେ, ସେଥିରୁ ଗୋଟେ କପଲ୍ ଯିଏ ଥିଲେ ସେ ଜୈନର ଥିଲେ। ସୋ ସେଇଥିପାଇଁ କି ପିଓର ଭେଜ୍ ସେମାନେ ଖାଆନ୍ତି ଜୈନ ମାନେ, ଆପଣମାନେ ଜାଣିଥିବେ। ଏଇଠି କାଇରା ଶୋଇପଡ଼ିଥିଲା, ସୋ ମୁଁ ଆସିଯାଇଥିଲି ଖାଇବା ପ୍ରିପାରେସନ୍ କରିବା ପାଇଁକି। ଏଇଠି ବନୁଥିଲା ମସରୁମ୍ ବିରିୟାନୀ, ତା ସହିତ ପୋଟଳ ଆଳୁର କୁର୍ମା ଆଉ ଫୁଲକୋବି, ଆଳୁ, ବାଇଗଣ ସବୁର ଚିପ୍ସ। ସୋ ମୁଁ ପୁରା ରେସିପି ତ ସେୟାର କରିପାରିବିନି ଏଇଠି, କାହିଁକିନା ସବୁ ଜଲ୍ଦି ଜଲ୍ଦିରେ ବନିଗଲା। ଆଉ ତା ସହିତ କାଇରୁ ବି ଉଠି ଯାଇଥିଲା, ତାକୁ ଧରି ଧରିକି ଆମେ ବନେଇଲୁ। ପୁଣି ତା ସହିତ ଫ୍ରେଣ୍ଡସ୍ ମାନେ ବି ଆସି ଯାଇଥିଲେ ଆଉ ଷ୍ଟିଲ୍ ମୋତେ ବିଜି ରହିବାକୁ ପଡ଼ିଲା ଖାଇବା ବନେଇବାରେ, କାହିଁକିନା ଏଇଟା ଅଧା ହେଇଥିଲା ବନେଇବା। ସୋ ଏଥିରେ ମୁଁ ପକେଇଦେଲି କର୍ଣ୍ଣଷ୍ଟାର୍ଚ ଆଉ ଲୁଣ, ଆଉ କିଛି ପକେଇନି। ଏଇଠି ବସିଛି ପୋଟଳ ଆଳୁର କୁର୍ମା। ଏଇଠି ବନିକି ରେଡ଼ି ହେଇଗଲାଣି ବିରିୟାନୀ, ମସରୁମ୍ ବିରିୟାନୀ। ଷ୍ଟାର୍ଟରରେ ବନିଥିଲା ଚିକେନର ଟିକ୍କା, ପନିର ଟିକ୍କା, କ୍ରିସ୍ପି କର୍ନ, ତା ସହିତ ପାପଡ଼ି ଚାଟ୍। ପାପଡ଼ି ଚାଟ୍ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ସୋ ମୁଁ ଯେତେବେଳେ ନେକ୍ସଟ ଟାଇମ୍ କେବେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ପାପଡ଼ି ଆକ୍ଚୁଆଲି ହଜବେଣ୍ଡ ବାହାରୁ କିଣିକି ନେଇକି ଆସିଯାଇଥିଲେ। ମୁଁ ଘରେ ହଙ୍କଡ଼ ତା ସହିତ ଆଳୁ ସିଝା ଏମିତି ସବୁ ବନେଇକି ଚାଟ୍ ବନେଇ ଦେଇଥିଲି। ଏଇଠି ବନୁଛି ପନିର ଟିକ୍କା ଏୟାର ଫ୍ରାୟରରେ।
କ'ଣ ହେଲା? କ'ଣ ହେଲା? କ'ଣ ହେଲା?
କ୍ରିସ୍ପି କର୍ନ ବନିକି ରେଡ଼ି ହେଇଗଲା। ଏଇଠି ପନିର ବି ବନିକି ରେଡ଼ି ହେଇଗଲା। ପ୍ଲେଟିଂ କରିଦେଉଛି ଏବେ ପନିର ଟିକ୍କା। ଏଇଟା ବନିଥିଲା ପାପଡ଼ି ଚାଟ୍, ଯେଉଁଟାକି ପାପଡ଼ି ଖତମ ହେଇକି ଆସିଯାଇଛି। ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗିଲା। କିଏ ବାବା, କିଏ ସେଇଟା? ଦୁଷ୍ଟଟା ନା ସେ ଦୁଷ୍ଟଟା। ସୋ ସେପଟେ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି, କ'ଣ ଗୋଟେ ମୁଭି ଲାଗିଛି ହରର ବାଲା। ମୁଁ ଏପଟେ କାଇରୁକୁ ଖୁଆଉଥିଲି, ତାର ସରିଲା ଏବେ ଡିନର। ସୋ ତାର ସରିଲା ଏବେ ଡିନର, କୁକିର ବି ଡିନର ସରିଲା। ଏବେ ଆମେମାନେ ସବୁ ଡିନର କରିବୁ। ସୋ ବାସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଟିଲ୍ ଦେନ୍ ରହୁଛି। Bye bye, take care, lots of love, Jay Jagannath.